ଫାଇନାଲି ପାରାଗ୍ଲାଇଡ଼ିଂ ସରିଗଲା। ଏବେ ଯାଉଛୁ ବାନାନା ରାଇଡ଼, ବମ୍ପର ରାଇଡ଼ ଆଉ ଜେଟ୍ ସ୍କି ଫିସିଂ କରିବୁ। କିନ୍ତୁ ମିଲିର ହାଲତ ବହୁତ ଖରାପ, ବାନ୍ତି ବି କରିସାରିଲାଣି, ମାନେ ଏତେ ବଡ଼ି ଟାୟାର୍ଡ଼ ହେଇଗଲା। ବାହାରେ ପଡ଼ି ବସି ବସି ଟିକେ ଗୋଟେ ଗୋଟେ ପିଲାଙ୍କର ହୁଏ ବାନ୍ତି, ତାର ଏହି ପ୍ରୋବ୍ଲେମ୍ ଅଛି, ତ ବାନ୍ତି କରିକି ଟାୟାର୍ଡ଼ ହେଇଯାଇଛି। ଆଉ ତାପରେ ଆମେ ଏଠୁ ବସ୍ ଟ୍ରାଭେଲ୍ ଏଜେନ୍ସି ବାଲା ବସ୍ରେ ନେଇକି ଯାଇକିରି ମାଣ୍ଡୁଇ ବ୍ରିଜ୍ରେ ଆମକୁ ଛାଡ଼ିକି ସେଠି ଆମେ ପାରାଗ୍ଲାଇଡ଼ିଂ, ସରି, ପାରାଗ୍ଲାଇଡ଼ିଂ କହୁଛି, banana ride, bumper ride, jet ski ଆଉ ଯାହା ରହିଲା ଖେଳ ସେଠି କରିବୁ। ତ ଏବେ ଚାଲିଲୁ। ଆଉ ବାଇ ମିଷ୍ଟେକଲି ଆମ ବସ୍ଟା ଟିକେ ଜଲ୍ଦି ପହଞ୍ଚି ଯାଇଥିଲା, ଆମକୁ ଜଲ୍ଦି ଆସିବାର ଥିଲା ସି ବିଚ୍ରୁ ମେନ୍ ରୋଡ଼କୁ। ଆଉ ତ ସେଥିପାଇଁ ଟିକେ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା, ଆଉ କରିପାରିଲିନି, ଭିଡ଼ିଓ କରିପାରିଲିନି ବସ୍ର। ତ ଆମେ ବସ୍ ଭିତରେ ବର୍ତ୍ତମାନ ଅଛୁ, ବସ୍ ବାହାରିଲା ପରେ।
ଫାଇନାଲି ମୁଁ ଏବେ ଶୋଇକି ଉଠିଗଲାଣି ଆଉ ହାଲତ ମୋର ପୁରା ଖରାପ। ସେ ବୋଟ୍ ଯେଉଁ ଏମିତି ଏମିତି ହେଇକି ଗଲା, ମୋର ପୁରା ବାନ୍ତି ହେଇଗଲା। ଆଉ ପାରାସିଲିଂର ମାନେ ମଜା କିଛି ଅଲଗା ଥିଲା। ଆଉ ବଳ ପାଉନି ଟୋଟାଲ। ଆଉ ବସ୍ରେ ପହଞ୍ଚିଲା ପରେ bumper rides, kayaking, speed boat, banana rides ସବୁ ଅଛି, ତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ। ତମକୁ କେମିତି ଲାଗିଲା ପାରାସିଲିଂ?
ମୋତେ ଭଲ ଲାଗିଲା। ଫାଷ୍ଟ ଟିକେ ଡର ଲାଗିଲା, କିନ୍ତୁ
ମୋତେ ବେଶୀ ଡର ଲାଗିଲା ଯେଉଁ ଏମିତି ହଲଚଲ ହେଉଥିଲା, କିନ୍ତୁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତ ପାରାସିଲିଂ ଟିକେ ପ୍ରାଇସ୍ କେତେ ଅଛି?
900। 900।
900, 900। 1000 କହୁଥିଲେ, ତ
ବାର୍ଗେନିଂ କଲେ
200 ଟଙ୍କା ଅଫ୍ କଲେ ପର୍ ପର୍ସନ୍ 1000, କିନ୍ତୁ ଆମେ 900 ଟଙ୍କା ନେଲେ କହିଲା ପରେ। ତ ଆଉ ଆମେ ଏବେ ଯାଉଛୁ, କମ୍ବୋ ପ୍ୟାକେଜ୍ ଅଛି 2000, ଗୋଟେ ପାଞ୍ଚଟା ରାଇଡ଼୍ସ ରହୁଛି, ପାଞ୍ଚଟା ନା?
ପାଞ୍ଚଟା ରାଇଡ଼୍ସ ରହୁଛି, ଖାଇବା ପିଇବା ରହୁଛି।
ଆଉ ପିକଅପ୍ ଆଣ୍ଡ ଡ୍ରପ୍ ଆଉ ଲଞ୍ଚ ଅନଲିମିଟେଡ଼ ଫୁଲ୍ ରହୁଛି। ତ ଚାଲନ୍ତୁ। ବସ୍ରୁ ଓହ୍ଲେଇଗଲୁ, କିନ୍ତୁ ବର୍ଷା ଜୋରରେ କାଚୁଛି। ଆମେ ଏବେ ବସିଗଲୁ କ୍ରୁଜ୍ରେ, ଦେଖିପାରୁଥିବେ ପଛରେ।
लेस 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 चिप्स सिगरेट रजनीगंधा तुलसी विमल चिप्स सिगरेट। आप खरीदी कर रहे हो।
ହେଲା? 200, 300 ଲୋକ। ହାଇ କର।
ଫୋନ୍।
ଏବେ ଆମେ ଫାଇନାଲି ଏବେ ବାହାରିବୁ। ଆଉ ଏବେ ବାହାରିବୁ ନା?
ଛୁଆ ଦେଖିଲୁ କେତେ ଅଛନ୍ତି।
ଛୁଆ ବହୁତ ଅଛନ୍ତି। ତାପରେ ଲଞ୍ଚ ବି ଏଇଠି ହବ କ୍ରୁଜ୍ରେ। ଏଇଟା କ୍ରୁଜ୍ ତ ଲଞ୍ଚ ଏଇଠି ହବ। ପଛରେ ଲୋକ। ଏପଟେ ହେଉଛି କେବୁଲ ବ୍ରିଜ୍। କୋଉ କେବୁଲ ବ୍ରିଜ୍ ଦେଖାଯାଉନି। ଚାଲନ୍ତୁ, ପୁରା ଏନ୍ଜୟ କରିବୁ। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗିଲାନି, ବାକି ସବୁ ଠିକ୍ ଅଛି। ଚାଲନ୍ତୁ।
ଏବେ ଆପଣମାନେ ଦେଖିପାରୁଥିବେ, ଆମେ ବୋଟ୍ରେ ଅଛୁ। ବହୁତ ଲୋକ ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ବର୍ଷା ହେଉଛି, ତଥାପି ବି ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ଆମେ ମଝିରେ ହିଁ ଯାଉଛୁ ବୋଟ୍ରେ, ତ ଦେଖିପାରୁଥିବେ। ତ ଏଠି ଚିପ୍ସ ବି ମିଳୁଥିଲା, ବଟ୍ ଚିପ୍ସଟା ସେମାନେ ପଇସା ନେଉଥିଲେ। ତ ଦେଖିପାରୁଥିବେ, ଏପଟ ଭ୍ୟୁ ଦେଖନ୍ତୁ, ପୁରା ମସ୍ତ। ତ ସମସ୍ତେ ପୁରା ଭରପୁର ହେଇକି ଏନ୍ଜୟ କରୁଛନ୍ତି। ଆଉ ଏଠି ଆମର ବସିଛନ୍ତି ମେଣ୍ଟାଲ ହାଏ।
पानी में कुछ भी फेंकना अलाउड नहीं है।
अगर पानी में कुछ भी फेंकता हुआ पकड़ा जाता है तो आप लोगों को 500 रुपए का जुर्माना भरना पड़ेगा। So please keep that in mind, पानी में कुछ भी नहीं फेंकना है। बोट के ऊपर वाले फ्लोर पे राइट साइड में देख सकते हैं, तीन डस्टबिन रखा हुआ है, तो प्लीज डस्टबिन का यूज करो, पानी में कुछ नहीं फेंकना है। और किसी को वॉशरूम में हैंड वॉश यूज करना है तो आपको नीचे वाले फ्लोर पे आके वॉशरूम और हैंड वॉश यूज करना होगा। ऊपर वाले फ्लोर पर कोई वॉशरूम या हैंड वॉश नहीं है। अगर किसी को वॉशरूम यूज करना है तो आपको नीचे वाले फ्लोर पे आके वॉशरूम और हैंड वॉश यूज करना होगा। स्टेयरकेस के राइट और लेफ्ट साइड में जेंट्स और लेडीज वॉशरूम आप लोग यूज कर सकते हैं। Those who want to use the washroom, you have to come on the lower deck. आपको नीचे वाले फ्लोर पे आके वॉशरूम और हैंड वॉश यूज करना होगा। राउंड का बियर ले लो। थोड़ी देर बाद आके आप लोग फर्स्ट राउंड का बियर पूछोगे तो नहीं मिलेगा। तो प्लीज रिक्वेस्ट है, जब बियर का राउंड चालू होता है तभी आपको आगे लेना होगा। और एक छोटी सी अनाउंसमेंट है, बियर लेके या खाने का प्लेट लेके एसी डेक में कोई नहीं जाएगा। अंदर बियर और खाना अलाउड नहीं है। और कोई नीचे बियर या खाना लेके, खाना का प्लेट जो लेके जा रहे हैं, प्लीज आपको प्लेट्स और बियर का एम्प्टी बॉटल आपको लाके। अगर यहाँ पे किसको टी, कॉफी, स्नैक्स, सिगरेट वगैरह चाहिए तो यहाँ पे भेरूलाल है, आप देख सकते हैं बोट के आगे बिल्कुल खड़े हैं, तो उनको आप बोल सकते हैं। और उसके पास सेलफोन कवर्स भी, अगर अपना मोबाइल सेफ्टी चाहते हो तो उसके पास से सेलफोन कवर्स ले सकते हैं आप लोग। और यहाँ पे किसी को फोटोग्राफी करना है, then we have a professional photographer, boat के आगे देख सकते हैं। भेरूलाल के हाथ में देखो फ्रेम है, वैसे फ्रेम करके आपको तुरंत 5 मिनट में कॉपी मिल जाएगा। He charges only ₹100 for copy. ये आपको तुरंत फोटो कांटेक्ट कर सकते हैं। उनके पास खाली 10 से 15 मिनट बचा है।
ବିୟର।
अगर एक बार एक्टिविटी स्पॉट पे पहुंचने के बाद खाना खाने सोचते हैं तो खाना नहीं मिलेगा, क्योंकि जो बुफे काउंटर निकाल दिया जाएगा। तो सभी
ତ ଏପଟେ ଦେଖିପାରୁଥିବେ, ସାର୍ ଆମର ପ୍ଲେଟ୍ ଧରି ଦେଇଛନ୍ତି ଆଉ ପୁରା ମଜା ନେଇକି ଖାଉଛନ୍ତି। ଗୀତ ଶୁଣି ଶୁଣି ପୁରା ମଜା ନେଇ ନେଇ। ତ ବୋଟ୍ରେ ବିୟର ପୁରା ଫ୍ରି ଥିଲା, ଆପଣ ଯେତେ ଥର ଚାହିଁବେ ବିୟର ନେଇପାରିବେ। ବଟ୍ ଆମେ ଦୁଇ ଜଣ ବିୟର ତ ବିଲକୁଲ ବି ଛୁଉଁନାହୁଁ, ତେଣୁ ଆମେ ଥଣ୍ଡା ପିଇଲୁ। ଥଣ୍ଡା 3ରୁ 4 ଗ୍ଲାସ୍ ପୁରା ଆମେ ଥଣ୍ଡା ହିଁ ଖାଲି ପିଇଲୁ। ଆପଣମାନେ ଦେଖିପାରୁଥିବେ, ଅନଲିମିଟେଡ଼ ବିୟର ଥିଲା, କିନ୍ତୁ ଆମେ ବେଶୀ ଥଣ୍ଡା ପିଇଲୁ।
नहीं रखनी है तो बोट के राइट साइड में देखो, पीछे की तरफ डस्टबिन रखा हुआ है, तो डस्टबिन का यूज करो। एक छोटी सी रिक्वेस्ट है, जो लोग खाना खा रहे हैं या बियर पी रहे हैं, प्लीज आपको एम्प्टी बॉटल्स और एम्प्टी प्लेट्स यहाँ वहाँ नहीं रखनी है। तो बोट के राइट साइड में देखो डस्टबिन रखा हुआ है, तो डस्टबिन का यूज करो। और जिनको भी हैंड वॉश या वॉशरूम यूज करना है, आपको नीचे वाले फ्लोर पे जाके
ମେଣ୍ଟାଲ ଖାଲି ଥଣ୍ଡା ବୋହିବାରେ ବ୍ୟସ୍ତ, ବିୟର ପିଉନାହାନ୍ତି କେଣୁ ଥଣ୍ଡା ବୋହିବାରେ ବ୍ୟସ୍ତ ମେଣ୍ଟାଲ ଖାଲି। ଆଉ ବିୟର ପିଇଲେ ଲସ୍ କଲା ପଇସା।
वॉशरूम यूज करना होगा।
ଏଁ?
कांटेक्ट करना होगा। फोटो विद फ्रेम आपको 100 रुपीज में मिल जाएगा खाली 5 मिनट के अंदर। अगर किसी को यहाँ पे डीएसएलआर पे फोटोग्राफी करना है तो यहाँ पे राजू है, आपको राजू को कांटेक्ट करना होगा। फोटो विद फ्रेम आपको 100 रुपीज में मिल जाएगा खाली 5 मिनट के अंदर।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଉଣ୍ଡ ଫ୍ଲୋରରେ ପୁରା ଭରପୁର ମାନେ ଲାଉଡ଼ ମ୍ୟୁଜିକ୍ରେ, ପୁରା ଡିଜେ ସାଉଣ୍ଡରେ ମସ୍ତି ହେଉଥିଲା। ବଟ୍ କପିରାଇଟ୍ ଆସିବ, ମ୍ୟୁଜିକ୍ ଆପଣମାନଙ୍କୁ ଦେଇପାରିଲି ନାହିଁ। ତ ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ବହୁତ ଛୋଟ ଛୋଟ ପିଲା ବି ଥିଲେ, ସେମାନେ ବି ବହୁତ ମସ୍ତି କରୁଥିଲେ। ମୁଁ ତ ବହୁତ ମସ୍ତି ଏଇଥିରେ ହିଁ କଲି। ୱାଟର ସ୍ପୋର୍ଟସ୍ ଅପେକ୍ଷା ମୋତେ ଡ୍ୟାନ୍ସରେ ବହୁତ ହିଁ ମଜା ଲାଗିଲା। ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ଛୋଟ ପିଲା ବହୁତ ଏନ୍ଜୟ କରୁଥିଲେ। ତ ଦେଖନ୍ତୁ, ତ ଏଇଠି ଆଉ ଗୋଟେ ମହାରାଷ୍ଟ୍ର ଗୋଟେ ଝିଅ ଥିଲା, ସିଏ ବି ମୋ ସହିତ ଡ୍ୟାନ୍ସ କରୁଥିଲା। ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଟେ। ପୁରା ଫୁଲ୍ ମସ୍ତି କରିଛୁ ଡ୍ୟାନ୍ସରେ। ମୋତେ ସବୁଠୁ ଏଇ ଡ୍ୟାନ୍ସରେ ହିଁ ବେଶୀ ମଜା ଲାଗିଲା। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ହେଇ ନାଚୁଥିଲି। ତ ଦେଖନ୍ତୁ, ପୁରା ଫୁଲ୍ ମସ୍ତି।
हाथ में देखो व्हाइट कलर का बैंड है, तो थोड़ा जल्दी करो। एक छोटी सी रिक्वेस्ट है, जिनको भी यहाँ पे वाटर एक्टिविटीज करना है तो प्लीज बोट के पीछे की तरफ देखो लाइफ जैकेट्स रखे हुए, वो पहन के आपको रेडी रुकना है। और जिनके हाथ में देखो व्हाइट कलर का बैंड है तो प्लीज थोड़ा जल्दी करो। जिनके हाथ में देखो व्हाइट कलर
ପୁରା ଟାଇଟ୍ କରିକି ତାଥିରେ କ୍ଲିପ୍ ଦିଅ। ଗଧ ତ ଆସୁନି ଗଧ।
ଦରକାର ନାହିଁ।
ନା, ଫଟୋ ନବ।
ରହମ, ଏଇଟା ଲାଗି ଅଛି ଏଇଠି।
ତ ଆମେ ଏବେ ଜେଟ୍ସ୍କି, କାୟାକିଂ ସବୁ ରାଇଡ଼ିଂ। ମୋତେ ଲଗେଇ ଆସିବ, ତମକୁ ଆସୁନି। ରାଇଡ୍ ସରିଲାଣି। ଅବସ୍ଥା ଆଉ ଦୁଇଟା ରାଇଡ୍ ଶେଷ କରିକି ମାନେ ଫୋନ୍ ମାନେ ଆଲାଉ ନାହିଁ, ଆଲାଉ ଅଛି, ଫୋନ୍ ସେଫ୍ଟି ବି ଦରକାର ନା।
वेट भैया, वेट। चल भैया, हाथ रखना पहला।
Hands up, hands up, hands up. पकड़ो, हाथ पकड़ो, हाथ पकड़ो, हाथ पकड़ो। यहाँ पे देखो। जी, अभी स्टार्टिंग में बाद में रुको।
दो लोग आ जाओ, हेलो।
ಬಿದ್ದಿದ್ದು ಅಮ್ಮ ಅಲ್ಲಿ ತನಕ ಹೋಗೈತೆ ರಿವರಲ್ಲಿ. ಅಲ್ಲಿ ಬೋಟ್ ನಿಂತೈತಲ್ಲ, ಅಲ್ಲಿ ಅಮ್ಮ ನಿಂತ್ಕೊಂಡಿದ್ದಿಲ್ಲ. ಹಾ, ಎಲ್ಲ ಬೋಟ್ ನಿಂತ್ಕೊಳ್ಳಲ್ಲ ಅಲ್ಲಿ.
हाय।
उसी में फोटो भी क्लिक कर रही हूँ। ଫାଇନାଲି ଏବେ ସବୁ ସରିଗଲା ଆଉ ଏବେ ଟିକେ ବସିଛୁ, ମାନେ ଏବେ ଆଉ କେତେ ଜଣଙ୍କର ବାକି ଅଛି, ସରିଲେ ଆମେ ଏବେ ବାହାରି ଯିବୁ। ଟାଇମ୍ ଏବେ ହେଲାଣି 3:30, ମାନେ ରୁମ୍ରେ ପହଞ୍ଚିଲା ବେଳକୁ ରାତି 7ଟା।
चाय, कॉफी, कॉफी, कॉफी। अरे चाय, कॉफी, चाय, सिगरेट।
ହାଲତ ତ ପୁରା ଖରାପ ହେଇଗଲାଣି।
ତ ଏବେ ଦେଖନ୍ତୁ କେମିତି ନାଚ ହେଉଛି। ତ ଆମେ ଜଣକୁ ଫୋନ୍ ଧରେଇ ଦେଇକି ସାର୍ଙ୍କର ମୋର ବି ନାଚିଲୁ। ଆପଣମାନେ ଦେଖିବେ ଆଉ ଟିକେ ପରେ। ଦେଖନ୍ତୁ, ଆମେ ଦୁଇ ଜଣ ବି ନାଚିଲୁ। କିଏ କୁଆଡ଼େ କ'ଣ ନାଚୁଥାଏ କିଛି ଜଣାପଡ଼ୁନଥାଏ। ସେମାନେ ତ ପୁରା ବିୟର ପିଇ ଦେଇ ନାଚୁଥାନ୍ତି, ଆମେ ତ ଥଣ୍ଡା ପିଇ ପିଇ ଖାଲି ନାଚିଛୁ। ଦେଖିପାରୁଥିବେ ନାଚ।
कॉम्बिनेशन और यूनियन ऐसा ही होना चाहिए, इंडियन फर्स्ट रहेंगे।
ଫାଇନାଲି କ୍ରୁଜ୍ରୁ ବାହାରି ଗଲାଣୁ। ତ ଏବେ ଯାଉଛୁ ବସ୍ରେ। ତ ଏବେ ଆସି ଟାଇମ୍ ହେଲାଣି 4ଟା 20। ତ ଆମେ ଏବେ ବସ୍ରେ ଯିବୁ। ତ ଦେଖିପାରୁଥିବେ, ସମସ୍ତେ ଓହ୍ଲେଇଲେ ନାଚି ନାଚି, ମାନେ କେତେବେଳେ ଟାଇମ୍ଟା ଜଣା ପଡ଼ିଲାନି। ପୁରା ଫୁଲ୍ ଏନ୍ଜୟ କଲୁ। ଆଉ ମେଣ୍ଟରେ ପୁରା ନାଚି ନାଚି ହାଲିଆ। ତମର କିଛି ଜିନିଷ ଛାଡ଼ିନ?
ନା, କିଛି ଛାଡ଼ିନି।
ହଁ?
କିଛି ଛାଡ଼ିନି।
ହଉ, ଦେଖିପାରୁଥିବେ ତ ବୋଟ୍ରୁ ଏବେ ସମସ୍ତେ ଓହ୍ଲାଉଛନ୍ତି। ତ ଫାଇନାଲି ଆମର ସରିଲା, ଆମେ ବସ୍ରେ ଯିବୁ। ପୁରା ହାଲିଆ ହେଇଗଲାଣୁ। ବାହାରି ଗଲାଣୁ, ଦେଖିପାରୁଥିବେ ବସିଛନ୍ତି। କରିବୁ ରୁମ୍କୁ। ପୁରା ଏନ୍ଜୟ, ଅଲଗା ପ୍ରକାର ଏନ୍ଜୟ। ଆଉ କ'ଣ କ'ଣ ହେଲା ଆପଣଙ୍କୁ ରୁମ୍ରେ ସେୟାର କରିବୁ ନିହାତି।
వచ్చిడా? నేనే అంటే వాళ్ళు నాకంటే
ବହୁତ ଲେଟ୍ ହେଇଗଲାଣି, ଟାୟାର୍ଡ଼ ବହୁତ ହେଇଗଲାଣି। ତ ବସ୍ ଏବେ ଛାଡ଼ିବ।
అందరిని మర్చిపోయారు.
4ଟା 42। ଆପଣଙ୍କର ଯାହାର ବି ଇଚ୍ଛା ଅଛି, ମୁଁ ନମ୍ବର ସେୟାର କରିଦେବି ଆଉ ତାଙ୍କ କଲେ
అందరూ మర్చిపోయారు. అరే
କିଛି ଭଉଣୀମାନେ ରୁମ୍ ଆଣିକି ହାଇଦ୍ରାବାଦରେ ପହଞ୍ଚି ତ ସମୟ ଯିବା ପାଇଁ ଟାୟାର୍ଡ଼ ହେଇଯାଇଛି। ପରେ ଆପଣ
ଜୟ ଜଗନ୍ନାଥ।
तिरुपति तिरुमल्लम बालाजी के
जय माँ काली।
ओडिशा झालं, महाराष्ट्र झालं।
भाई, मोदी वाला कौन है गुजरात?
తెలుగు, తెలుగు.
तेलुगु।
जय बालाया, जय बालाया।
जय बालाजी।
जय अय्यप्पा स्वामी, अय्यप्पा स्वामी।
बालाजी।
जय हनुमान, जय अय्यप्पा स्वामी।
हो जवाई साहेब।
आय अय्यप्पा स्वामी।
హీరో బాలకృష్ణ.
तुम्ही नाचलेत ना माझ्यासोबत? महाराष्ट्र आहे का कोण आहे?
जय भवानी, जय शिवाजी। मावळे आहेत ते, मावळे पुण्याचे।
पुण्याचे आहे का?
ପୁରା ଫୁଲ୍ ଏନ୍ଜୟ, ବସ୍ରେ ବି ଚାଲିଛି।
नाही, पुण्याचे ना? हा, ते हैदराबाद, हैदराबाद हा.
ଆମେ
हैदराबाद।
हिंदीच बोलतो. हे नेपाळचे आहेत. उभे उभे खडे. You are stand, you are stand. हे नेपाळचे आहेत, हे नेपाळचे आहेत.
जावई आपले, जावई।
म्हणतात की आपली महाराष्ट्राची आणि भारताची आठवण म्हणून त्यांना एक फोटो आणि एक व्हिडिओ पाहिजे, म्हणून सगळ्यांनी प्रतिसाद द्या.
चलो
चला चला, टाइम हो गया। Bye
bye bye.
ତମେ କୁହ ଯେ ଆମେ କୋଉଠି ପିକଅପ୍ କରିବୁ? ଆମେ କୋଉଠି ପିକଅପ୍ ହବ ନା ସେମାନେ କହିବେ ବାଗା ବିଚ୍ ପାଖରେ ନା?
ଆମେ କହିବୁ ବାଘ ଅଛି ଲାଷ୍ଟ।
ସବୁ ଠାକୁରକୁ ହେଲା ଗଣପତି ବାବା ମୋରିଆ। ଆକ୍ଚୁଆଲି ଏଠି ସବୁ ଇଏ ମହାରାଷ୍ଟ୍ର ଅଛନ୍ତି, ଗୋଆ ଅଛନ୍ତି, ମାନେ ତେଲେଙ୍ଗାନା ଅଛନ୍ତି, ସବୁ ମାନେ ଗୁଜୁରାଟ, ତାମିଲନାଡ଼ୁ ସବୁ। 6ଟା ବାଜିଲାଣି, ଟିକେ ଏପଟେ ଖରା ଅଛି। ଆଉ ଆମେ ଏବେ ଆସିକି ବିଚ୍ ସାଇଡ଼ରୁ ବିଚ୍ରେ ହିଁ ଚାଲି ଚାଲି ପଳେଇବୁ, କାରଣ ସେପଟେ ଆମେ ଟିକେ ବାଟଟା ଜାଣିପାରିଲୁନୁ। କିନ୍ତୁ ବିଚ୍ରେ ମାଡ଼ି ଚାଲିଲେ ବାଗା ବିଚ୍ ହିଁ ସେଇଠି ଦେଖାହେଉଛି। ଆଉ ସବୁ ବିଚ୍ ଏଇ ଲାଇନ୍ରେ। ତ ହେଇ ଚାଲ। ତ ଆମେ ଏବେ ଚାଲିଛୁ ରୁମ୍କୁ, ଯାଇକି ଟିକେ ରେଷ୍ଟ ନେବୁ, ପୁଣି ବିଚ୍କି ଆସିବୁ। ବିଚ୍ ସାଇଡ଼୍ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ବାଗା ବିଚ୍ ଉପରେ ପାହାଡ଼, ଆଉ ସେ ଯେଉଁ ଉପରେ ଯେଉଁ ଘର ହେଇଛି ସେଟା।
ଏବେ ବହୁତ ଥକିଗଲାଣି। ଏବେ ଫାଇନାଲି ଆମ ହୋଟେଲ ପଛପଟେ ଗୋଟେ ବାଗା ବିଚ୍ ରହୁଛି।
ମାନେ ଆମେ ଟିକେ ଜାଣିପାରିଲୁନୁ।
କମ୍ 1.5 କିଲୋମିଟର, 2 କିଲୋମିଟର ଚାଲିଗଲାଣୁ।
ଆମେ 2 କିଲୋମିଟର ଚାଲିକି ଆସିଲାଣୁ। ମାନେ ବିଚ୍ରେ ଚାଲୁଛୁ, ଦେଖାଯାଉଛି ପାଖରେ, କିନ୍ତୁ ସେମିତି ଚାଲି ଚାଲି ଚାଲିଛୁ, ପୁରା ଥକିଗଲୁଣୁ। ଦେଖିଲା ବେଳକୁ ମାନେ 30 ମିନିଟ୍ ହେଲାଣି ଚାଲୁଛୁ, ମାନେ ଗୋଡ଼ ପୁରା ପେନ୍ ହେଲାଣି। ତ ଏବେ ଏଇ ବାଗା ବିଚ୍ ପାଖରେ ଆସି ପହଞ୍ଚିଗଲୁ। ସେଇଠି ଜଷ୍ଟ ଖାଲି ଟିକେ ବୁଲିକି ପଳେଇବୁ, କାରଣ ଆଉ 15 ମିନିଟ୍ ପରେ ସମୁଦ୍ର ଭିତରକୁ ଆଲାଉ ନାହିଁ, ମାନେ ଗାଧେଇ ପାରିବେନି, ବୁଲି ପାରିବେ। ତ ଏପଟେ ସବୁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ପାଇଁ ରେଡ଼ି ହେଉଛି।
ତ ଦେଖିପାରୁଥିବେ, ଆମେ ଏବେ ଚାଲି ଚାଲି ଯାଉଛୁ। ମେଣ୍ଟାଲ କହୁଛନ୍ତି କି ଯେଉଁ ସନଲାଇଟ୍ରେ ଭଲ ଫଟୋ ଆସିବ। ତ ଆମେ ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ଏବେ 6ଟା 30 ହେଲାଣି, ବାଗା ବିଚ୍ର ଭ୍ୟୁ। ତ ଏଇଠି ପାଣି ସବୁ ଥିଲା ସକାଳେ ଆମେ ଦେଖିଥିଲୁ, ବଟ୍ ଏବେ ପାଣି ପୁରା ଛାଡ଼ି ଯାଇଛି। କିଛି କିଛି ଝରା ପାଣି ବି ପଡ଼ୁଛି, ଦେଖିପାରୁଥିବେ। ତ ଏପଟେ ଦେଖନ୍ତୁ, ଲୋକ ବି ବହୁତ ଏନ୍ଜୟ କରୁଛନ୍ତି। ତ ରାତି ହେଲା ପରେ ସମୁଦ୍ରକୁ ଆଲାଉ ନାହିଁ ଯେହେତୁ, ତ ଏବେ ଲୋକ ମଜା ଉଠାଉଛନ୍ତି। ଦେଖନ୍ତୁ ବାଗା ବିଚ୍ର ଭ୍ୟୁ ପୁରା ମସ୍ତ। ଏଠି ସବୁ ପାଣି ଥିଲା ସକାଳେ।
Smile, please.
ଏବେ ଆସି ସନ୍ଧ୍ୟା 7ଟା 10, ଆମେ ଏବେ ରୁମ୍ରେ ପହଞ୍ଚିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ମାନେ ଆମ ପାଖରେ ଆଉ ଷ୍ଟାମିନା ନାହିଁ, ଯାଇକି ଗାଧେଇବୁ, ବାଲି ପୁରା ହେଇଯାଇଛୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ପୁରା ଏନ୍ଜୟ କରନ୍ତୁ। ଆମେ ପୁରା ଏଠି ବଢ଼ିଆ ସେ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ। ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।